ବର୍ଷ ଥିଲା 1969, ଯେବେ ଗୁଜୁରାଟର ଜଣେ 24 ବର୍ଷର ଯୁବକ ସାଇକେଲରେ ଘର ଘର ବୁଲିକି ନିଜର ଡିଟର୍ଜେଣ୍ଟ ପାଉଡର ବିକିବା ଆରମ୍ଭ କରିଥିଲେ। ଆଗକୁ ଯାଇକି ସେହି ପାଉଡର ନିର୍ମା ନାଁରେ ଇଣ୍ଡିଆର ନମ୍ବର 1 ଡିଟର୍ଜେଣ୍ଟ ପାଉଡର ହେଇଯାଇଥିଲା। ହେଲେ ଏମିତି ହଠାତ୍ କ'ଣ ହେଇଗଲା, ଯୋଉଥିପାଇଁ ନିର୍ମାର ସେଲ୍ କମିବାକୁ ଲାଗିଲା ଆଉ କିଛି ବର୍ଷ ଭିତରେ ନିର୍ମା କମ୍ପାନୀ ଟୋଟାଲ ଫେଲ୍ ହେଇଗଲା? ଆଜିର ଏହି ଭିଡ଼ିଓରେ ଆମେ ନିର୍ମା କମ୍ପାନୀ କେମିତି ତିଆରି ହେଲା ଆଉ ତାର ଡାଉନଫଲ୍ କାହିଁକି ହେଲା, ସେ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଏମିତି ଦେଖିବାକୁ ପାଇବ। ଏହି ସବୁ କାହାଣୀର ଆରମ୍ଭ ହେଇଥିଲା 1969 ମସିହାରୁ। ଗୁଜୁରାଟରେ ରହୁଥିବା କରସନ ଭାଇ ପଟେଲ ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କେମିଷ୍ଟର ଚାକିରି କରିଥିଲେ। କିନ୍ତୁ ତାଙ୍କ ସାଲେରୀ ଯେତିକି ଥିଲା, ସେଥିରେ ଘର ଚଳେଇବାଟା ମୁସ୍କିଲ ହେଇଯାଉଥିଲା। ସେଥିପାଇଁ ସେ ସାଇଡ୍ରେ ଇନକମ୍ କରିବା ପାଇଁ ଗୋଟେ ଛୋଟ ବିଜନେସ୍ କରିବା ପାଇଁ ସ୍ଥିର କଲେ। ବିଏସ୍ସିର ଡିଗ୍ରୀ ଆଉ କେମିଷ୍ଟର ଜବ୍ ପାଇଁ ତାଙ୍କୁ କେମିକାଲ ଉପରେ ବହୁତ କିଛି ନଲେଜ ଥିଲା। ସେଥିପାଇଁ ସେ ତାଙ୍କ ଘରେ ସୋଡ଼ା ଆଉ ବାକି କିଛି କେମିକାଲକୁ ମିଶେଇକି ଡିଟର୍ଜେଣ୍ଟ ପାଉଡର ତିଆରି କରିବାକୁ ଆରମ୍ଭ କଲେ। ବାରମ୍ବାର ଫେଲ୍ ହେବା ପରେ ସେ ଫାଇନାଲି ଗୋଟେ ଆଫୋର୍ଡେବୁଲ ଆଉ ଇଫେକ୍ଟିଭ ଡିଟର୍ଜେଣ୍ଟ ପାଉଡର ତିଆରି କରିଦେଲେ। ଆଉ ସେହି ଡିଟର୍ଜେଣ୍ଟର ନାଁ ନିଜର ଝିଅ ନିରୁପମା, ଯିଏକି ଛୋଟବେଳେ କାର୍ ଆକ୍ସିଡେଣ୍ଟରେ ମରିଯାଇଥିଲା, ତା ନାଁ ଅନୁସାରେ ଦେଇଦେଲେ। କାହିଁକିନା କରସନ ଭାଇ ଚାହୁଁଥିଲେ ତାଙ୍କ ଝିଅଙ୍କ ନାଁକୁ ସାରାଦିନ ପାଇଁ ଅମର କରିକି ରଖିବା ପାଇଁ। ନର୍ମାଲ ପ୍ୟାକେଜିଂ କରିକି ସାଇକେଲରେ ଘର ଘର ବୁଲିକି କରସନ ଭାଇ ନିର୍ମା ଡିଟର୍ଜେଣ୍ଟକୁ ବିକିବାକୁ ଲାଗିଲେ। ସେତେବେଳେ ବି ମିଡିଲ କ୍ଲାସ୍ ଆଉ ଲୋଅର କ୍ଲାସ୍ ଲୋକମାନେ ଲୁଗାପଟା ସଫା କରିବା ପାଇଁ ସାବୁନର ବ୍ୟବହାର କରୁଥିଲେ, କାହିଁକି ନା ସାବୁନ ତାକୁ ଶସ୍ତା ପଡୁଥିଲା। କିନ୍ତୁ ପ୍ରୋବ୍ଲେମ ଏଇଟା ହେଉଥିଲା କି ଯେତେବେଳେ ତାଙ୍କ ଡ୍ରେସରେ ବହୁତ ଷ୍ଟ୍ରଙ୍ଗ ଦାଗ ଲାଗିଯାଉଥିଲା, ସେଟା ନର୍ମାଲ ସାବୁନରେ ଛାଡୁନଥିଲା। ହେଲେ ଯେଉଁମାନେ ଅପର କ୍ଲାସର ଲୋକମାନେ ଥିଲେ, ସେମାନେ ସେତେବେଳେ ସର୍ଫ ଏକ୍ସେଲ ଡିଟର୍ଜେଣ୍ଟ ପାଉଡରର ବ୍ୟବହାର କରୁଥିଲେ, ଯାହାଦ୍ୱାରା ତାଙ୍କ ଲୁଗାପଟାରେ ଯେତେବେଳେ ଷ୍ଟ୍ରଙ୍ଗ ଦାଗ ଲାଗୁଥିଲା, ସେଟା ଆରାମସେ ଗାୟବ ହେଇଯାଉଥିଲା। କିନ୍ତୁ ସେହି ଡିଟର୍ଜେଣ୍ଟ ପାଉଡରର ପ୍ରାଇସ୍ ସେତେବେଳେ ଗୋଟେ କେଜିକୁ 15 ଟଙ୍କା ଥିଲା, ଯୋଉଟା ମିଡିଲ କ୍ଲାସ୍ ଆଉ ଲୋଅର କ୍ଲାସ୍ ଲୋକମାନେ ଆଫୋର୍ଡ କରିପାରୁନଥିଲେ। ସେଥିପାଇଁ କରସନ ଭାଇ କ'ଣ କଲେ ନା, ନିର୍ମା ଡିଟର୍ଜେଣ୍ଟକୁ 3 ଟଙ୍କା 50 ପଇସା ପର କେଜି ହିସାବରେ ବିକିବା ଆରମ୍ଭ କଲେ। ମାନେ କି ଲୋକମାନଙ୍କୁ ଲୁଗା ସଫା ସାବୁନ ପ୍ରାଇସ୍ରେ ଗୋଟେ କେଜି ନିର୍ମା ସର୍ଫ ମିଳିବା ଆରମ୍ଭ ହେଇଗଲା। ଆଉ କେବଳ ଏହି ରିଜନ ପାଇଁ ନିର୍ମା ଡିଟର୍ଜେଣ୍ଟ ବହୁତ କମ ସମୟ ଭିତରେ ବହୁତ ପପୁଲାର ହେଇଗଲା, ଯୋଉଥିପାଇଁ 1985 ସୁଦ୍ଧା ନିର୍ମା କମ୍ପାନୀ ସାରା ଇଣ୍ଡିଆରେ 60% ମାର୍କେଟକୁ କ୍ୟାପଚର କରିସାରିଥିଲା ଆଉ ଇଣ୍ଡିଆର ନମ୍ବର 1 ଡିଟର୍ଜେଣ୍ଟ କମ୍ପାନୀ ବି ହେଇସାରିଥିଲା। ଯୋଉ ନିର୍ମାକୁ କରସନ ଭାଇ ସାଇଡ୍ ଇନକମ୍ ପାଇଁ ଷ୍ଟାର୍ଟ କରିଥିଲେ, ଆଜି ସେହି ନିର୍ମା କରସନ ଭାଇକୁ ପୁରା ଇଣ୍ଡିଆରେ ଡିଟର୍ଜେଣ୍ଟ ପାଉଡରର କିଙ୍ଗ କରିସାରିଥିଲା। ହେଲେ ଏହି ସକ୍ସେସ୍ ବେଶୀ ଦିନ ପାଇଁ ଟିକିକି ରହିନଥିଲା, କାହିଁକି ନା ମାର୍କେଟର ପୁରୁଣା ଖେଳାଳି ସର୍ଫ ଏକ୍ସେଲ ନିର୍ମାକୁ ବିଟ୍ କରିବା ପାଇଁ ସିକ୍ରେଟଲି ରେଡି ହେଉଥିଲା। ସର୍ଫ ଏକ୍ସେଲ ପାଇଁ ନିର୍ମାକୁ ବିଟ୍ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଥିଲା, କାହିଁକି ନା ନିର୍ମାକୁ ସେତେବେଳେ ଖାଲି ଗରିବ ଲୋକମାନେ ୟୁଜ୍ କରୁନଥିଲେ, ବରଂ ବଡ଼ ଲୋକମାନେ ବି ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ସେଥିପାଇଁ ସର୍ଫ ଏକ୍ସେଲର ଟିମ୍ ମେମ୍ବରମାନେ ସ୍ଥିର କଲେ କି ନିର୍ମାକୁ ବିଟ୍ କରିବାକୁ ହେଲେ ପ୍ରଥମେ ଆମକୁ ଏଇଟା ଜାଣିବାକୁ ପଡ଼ିବ କି ନିର୍ମା ଡିଟର୍ଜେଣ୍ଟର ୱିକନେସ୍ ସବୁ କ'ଣ କ'ଣ ଅଛି। ସେଥିପାଇଁ ସେମାନେ ଘର ଘର ବୁଲିକି ସ୍ତ୍ରୀ ଲୋକଙ୍କ ପାଖରୁ ଏଇଟା ଜାଣିବାକୁ ଚେଷ୍ଟା କଲେ କି ନିର୍ମାକୁ ୟୁଜ୍ କରିବା ଦ୍ୱାରା ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ସବୁ ହେଉଛି। ସେମାନେ ଏହି ସର୍ଭେ ଦ୍ୱାରା ଜାଣିବାକୁ ପାଇଲେ କି ନିର୍ମାରେ ଡ୍ରେସ୍ ଧୋଇଲା ପରେ ସେଥିରୁ କଳକାରଖାନାର ସ୍ମେଲ୍ ଆସୁଥିଲା ଆଉ ନିର୍ମା ବି ପାଣିରେ ଭଲସେ ମିଶୁନଥିଲା, ଯେଉଁଥିପାଇଁ ଡ୍ରେସ୍ ସବୁ ଶୁଖିବା ପରେ ସଫ୍ଟ ଲାଗିବା ବଦଳରେ ବହୁତ ହାର୍ଡ ଲାଗୁଥିଲା। ତା ସହିତ ଆଉ କିଛି ସ୍ତ୍ରୀ ଲୋକମାନେ ଏଇଟା କହିଲେ କି ନିର୍ମା ଡିଟର୍ଜେଣ୍ଟ ଦ୍ୱାରା ତାଙ୍କ ହାତ ସବୁ ଖାଇଯାଉଛି, କାହିଁକି ନା ନିର୍ମାରେ ଅଧାରୁ ଅଧିକ ମାତ୍ରାରେ ସୋଡ଼ାର ୟୁଜ୍ କରାଯାଉଥିଲା। ଏହିସବୁ ପଏଣ୍ଟକୁ ଧ୍ୟାନରେ ରଖିକି ସର୍ଫ ଏକ୍ସେଲ ପ୍ରଥମେ ନିଜର ଡିଟର୍ଜେଣ୍ଟ ପାଉଡରରେ ଗୋଟେ ଭଲ ସ୍ମେଲକୁ ଆଡ଼୍ କଲା। ତାପରେ ସେହି ଡିଟର୍ଜେଣ୍ଟରେ ସୋଢ଼ାର ମାତ୍ରାକୁ ବି ପୁରା କମେଇଦେଲା, ଯେଉଁଥିପାଇଁ ଡ୍ରେସ୍ ଧୋଇଲା ପରେ ହାତରେ କିଛି ବି ଇରିଟେସନ୍ ହେଉନଥିଲା। ତା ସହିତ ଡିଟର୍ଜେଣ୍ଟ ପାଉଡର ବି ପାଣିରେ ବହୁତ ଭଲ ଭାବରେ ମିଳେଇ ଯାଉଥିଲା। ଏହି ସବୁ ପଏଣ୍ଟ ସହିତ ବି ସେ ତାର ପ୍ରାଇସ୍କୁ ପୂର୍ବ ଭଳି 15 ଟଙ୍କା ରଖିବାକୁ ଚାହୁଁନଥିଲା। ନିର୍ମାକୁ କମ୍ପିଟ୍ କରିବା ପାଇଁ ପ୍ରାଇସ୍ ବି କମେଇକି ନିର୍ମା ପ୍ରାଇସ୍ ସହିତ ବରାବର କରିଦେଲା। ହେଲେ ଏଥର ସେହି ଡିଟର୍ଜେଣ୍ଟ ପାଉଡରର ନାଁ ଦେଲା ଆକ୍ଟିଭ ହ୍ୱିଲ୍ ଡିଟର୍ଜେଣ୍ଟ ପାଉଡର। ଏହି ସବୁ ପଏଣ୍ଟ କଷ୍ଟମରମାନଙ୍କୁ ବହୁତ ପସନ୍ଦ ଆସିଲା, ଯେଉଁଥିପାଇଁ ଲୋକମାନେ ନିର୍ମା ବଦଳରେ ହ୍ୱିଲ୍ ଡିଟର୍ଜେଣ୍ଟ କିଣିବାକୁ ଲାଗିଲେ। ତାପରେ ଏହି ଷ୍ଟ୍ରାଟେଜିକୁ ଫଲୋ କରିକି ଘଡ଼ି ଡିଟର୍ଜେଣ୍ଟ ବି ମାର୍କେଟରେ ନୂଆ ଲଞ୍ଚ ହେଲା। ହେଲେ ଘଡ଼ି ଡିଟର୍ଜେଣ୍ଟ ଆକ୍ଟିଭ ହ୍ୱିଲ୍ର ସବୁ ପଏଣ୍ଟ ସହିତ କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ ବି ଫୋକସ୍ କରିଥିଲା।
ତା ସହିତ ଆକ୍ଟିଭ ହ୍ୱିଲ୍ ଆଉ ନିର୍ମା ଠାରୁ ବି ଅଧିକ କମିଶନ ସେ ଦୋକାନୀମାନଙ୍କୁ ଦେବାକୁ ଲାଗିଲା, ଯେଉଁଥିପାଇଁ ଦୋକାନୀମାନେ କେବଳ ଘଡ଼ି ଡିଟର୍ଜେଣ୍ଟ ରଖିବାକୁ ଭଲ ପାଇଲେ। ଆସ୍ତେ ଆସ୍ତେ ଏହିପରି ଭାବରେ ଘଡ଼ି ଡିଟର୍ଜେଣ୍ଟ ଇଣ୍ଡିଆନ୍ ମାର୍କେଟକୁ ପୁରା କ୍ୟାପଚର କରିନେଲା। କିନ୍ତୁ ନିର୍ମା ତା ଡିଟର୍ଜେଣ୍ଟରେ କୌଣସି ବି ଚେଞ୍ଜେସ୍ କଲାନି। କେବଳ ସର୍ଫ ଏକ୍ସେଲକୁ ବିଟ୍ କରିବା ପାଇଁ ନୂଆ ପ୍ୟାକେଜିଂ ସହିତ ପ୍ରାଇସ୍କୁ ବି ବଢ଼େଇ ଦେଇଥିଲା, ଯେଉଁଥିପାଇଁ ଆସ୍ତେ ଆସ୍ତେ ନିର୍ମା ଡିଟର୍ଜେଣ୍ଟ ପାଉଡର ଫେଲ୍ ହେଇଗଲା। ନିର୍ମାର କାହାଣୀରୁ ଆମେ କ'ଣ ଶିଖିଲେ କି କୌଣସି ବି ଫିଲ୍ଡରେ ନମ୍ବର ୱାନ୍ ହେବା ଆଉ ସବୁଦିନ ପାଇଁ ନମ୍ବର ୱାନ୍ ହେଇକି ରହିବା ଭିତରେ ବହୁତ ଡିଫରେନ୍ସ ଅଛି। ସେଥିପାଇଁ ତମେ ଯେତେ ବଡ଼ ବି ହେଇଯାଅ, ଯଦି ତମେ ନିଜ ଷ୍ଟ୍ରାଟେଜିକୁ ଚେଞ୍ଜ ନ କରିବ, ତାହେଲେ ଫେଲ୍ ହେବାଟା ସୁନିଶ୍ଚିତ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବ। ଆଉ ଯଦି ତମେ ହିରୋ ଆଉ ହୋଣ୍ଡା କମ୍ପାନୀ କେମିତି ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଲେ ତା ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ତଳେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କର।